ସମଗ୍ର ଜିଲ୍ଲା ସମେତ ରାଜ୍ୟରେ ଚର୍ଚ୍ଚାକୁ ଆସିଛି ଜିଲ୍ଲା ଜଙ୍ଗଲ ବିଭାଗର କାର୍ଯ୍ୟଧାରା। ନବରଙ୍ଗପୁର ସହର ସମେତ ଜିଲ୍ଲାରେ ଏବେ ଭାଲୁ ଆକ୍ରମଣକୁ ନେଇ ସଚେତନ ନାଗରିକ ମହଲରେ ନାନା ପ୍ରତିକ୍ରିୟା ଶୁଣିବାକୁ ମିଳିଛି। ଗାଁ ମୁହାଁ କାହିଁକି ହେଉଛନ୍ତି ବନ୍ୟଜନ୍ତୁ? ଏହାରି ପଛରେ ପ୍ରକୃତ କାରଣ କ'ଣ ହୋଇପାରେ? କାହିଁ ଏହା ନୁହେଁ ତ ଦିନକୁ ଦିନ ଅବାଧ ଜଙ୍ଗଲ ଧ୍ୱଂସ ପାଇବା ଘଟଣା ସଚେତନ ନାଗରିକ ମନରେ ପ୍ରଶ୍ନ ଉଠାଇଛି। ରାଜ୍ୟ ସରକାର ପ୍ରତିବର୍ଷ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବହୁଳ ମାତ୍ରାରେ ବୃକ୍ଷରୋପଣ କରାଯାଉଛି ବୋଲି ବିଭାଗ କାଗଜପତ୍ରରେ ଦେଖିବାକୁ ମିଳୁଛି। ତେବେ ଏତେ ପରିମାଣରେ ଲଗାଯାଉଥିବା ବୃକ୍ଷ କ'ଣ ଜଙ୍ଗଲ ସୃଷ୍ଟି କରିବା ପରିବର୍ତ୍ତେ ଉଭାନ ହୋଇଯାଉଛି? ଚର୍ଚ୍ଚା ହୁଏ, ବୃକ୍ଷରୋପଣ ନାମରେ ଜିଲ୍ଲାର ତଳଠାରୁ ଉପର ଯାଏ କେବଳ କାଗଜ କଲମରେ ଚାଲିଛି ସରକାରୀ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହାଫଳରେ ଜଙ୍ଗଲୀ ଜୀବଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଏବେ ସହର ମୁହାଁ ହେବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ ସମୟରେ ନବରଙ୍ଗପୁର ସହର ମୁହାଁ ଭାଲୁମାନେ ମଣିଷର ଆକ୍ରମଣରେ ବି ନିଜ ଜୀବନ ବାଜି ଲଗାଇଥାନ୍ତି। ତେବେ ଏହାର ସମାଧାନ କ'ଣ ହୋଇପାରେ, ଏବେ ବିଭାଗ ପାଖରେ ବହୁ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ସଚେତନ ନାଗରିକ ମଞ୍ଚ।